Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good afternoon, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ। ଏଇ ଦେଖନ୍ତୁ।
Good afternoon, friends.
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲାଣୁ ପାଖାପାଖି ରାମ ଗାଁ। ଚାଲନ୍ତୁ, ରାମ ଗାଁ ଭିତରକୁ ଯିବା, ତାପରେ କଥା ହେବା। ଏ ଦେଖନ୍ତୁ, ରାମ ଗାଁ ଆସିଗଲା। ଏଇଠି ଦେଖନ୍ତୁ, ଗାଈ ଗୋରୁ ମାନେ ଚରୁଛନ୍ତି। ଏଠି ଗୋଟେ କଣ, ଆରେ ଟୋଲ ଗେଟ୍ ଗୋଟେ କଣ ହେଇଗଲାଣି। ଏ ବୁଲୁ, ଏଟା ଗୋଟେ ଟୋଲ ଗେଟ୍ କଣ ଟୋଲ ଆଦାୟ ହବ? ହାଇ କରିଦିଅ ବୁଲୁ, ହାଇ କରିଦିଅ ଯେ। ଏଇଟା ଟୋଲ ଗେଟ୍ କଣ ହେଲା ଏଠି? ହଁ, ନମସ୍କାର। ଆ ତମ ଆମ୍ବ ହେଇଛି ଟି ସୁଶାନ୍ତ? ପିଲାମାନଙ୍କୁ ଦେଖନ୍ତୁ, ସବୁ ପିଲା ଆସିଗଲେ। ଖରାରେ କେମିତି ଗରମକୁ ପିଲାମାନେ ସିଝି ଯାଇଛନ୍ତି ଦେଖନ୍ତୁ। ସମସ୍ତଙ୍କ ମୁହଁ ଦେଖନ୍ତୁ।
ଯା, ଫ୍ୟାନ୍ ତଳେ ବସିବ, ଯା ଯା, ଘରେ ଫ୍ୟାନ୍ ତଳେ ବସିବ।
ସକାଳେ କାଲି ଆସିବ ହେଲା।
କାଲି ସକାଳେ ଆସିଲେ ଦେଖା ହବ, ଯା।
ହଉ। ଆରେ ଖାଲି ଚାବିଟା ନେଇ ଆସିଲା ଚିତ୍ରା ହେଇଗରୁ। ଆଉ ଜଣେ ଆସିଗଲା।
ବାଦଲ।
ନମସ୍କାର। ତୁ ବାଲ୍ଟି ଧରି କୁଆଡେ ବାହାରିଛୁ? ଏଇ ସୁକୁଟା ଦେଖନ୍ତୁ, ସୁକୁଟା ପୁଅ। ଆରେ ହେ ଯୋଡ଼ା ବଡ ପିଲା ହେଇଗଲାଣି ରେ ଯୋଡ଼ା। ହାଇ କରିଦଉଟି, ହାଇ କରିଦଉଟି। ଖରାରେ ବୁଲିଛି ପୁରା। ଆଉ ଚିତ୍ରା ଘରକୁ କିଏ ଗଲା? ଏ ମାଉସୀ, ହାଇ କରିଦିଅନ୍ତୁ। ଇଏ କଣ ସବୁ ଆମ୍ବୁଲ? ଆମ୍ବ ପାଚିଲାଣି ତାହେଲେ। ଆଉ ଏଇ ଦେଖନ୍ତୁ ଚିତ୍ରା ଭାଇ, ନମସ୍କାର। ଆଉ ଏଇଠି ଦେଖନ୍ତୁ ତାକୁ ଦୋଳି କେମିତି ଖେଳୁଛି। ଆଉ ବଢିଆ ଦୋଳି ତିଆରି ହେଇଛି ଖରାରୁ ରକ୍ଷା ପାଇବା ପାଇଁ। ଆଉ ସେ ଜୋରେ ଉଡେଇ ଦଉଟି। ପଡିଯିବ, ପଡିଯିବ, ସେ ଛିଣ୍ଡିଯିବ ରେ। ତୁ ବଡ ପିଲାଟା। ଏଟା ଜଡାର।
ନାଇଁ, ଏଟା ବାବୁ ପବନାର ଏଟା।
ସେ ମନୁ ଖେଳିବ। ନମସ୍କାର। ଆଉ ତମ ଆମ୍ବ ପାଚିଲାଣି ଟିକେ? ଆଉ ପାଚିନି? ଆଉ ଦେଖିବା, ମୁଁ କାଲି ପରଦିନ ଆଡକୁ ଆସିବି। ଆଉ ଆସିଲେ ଦେଖିବା। ଆଉ ସାରୁ ଦୋକାନ ଖୋଲା ଅଛି ରେ ନା ନାଇଁ? ଆଉ ସକାଳେ ତାହେଲେ କରିବ। ଏଇ ଦେଖନ୍ତୁ, ଏ ଗଛରେ କେତେ ଆମ୍ବ ପାଚିଛି ଦେଖନ୍ତୁ। ମାନେ ବହୁତ ଛୋଟ ଛୋଟ ଆମ୍ବ, କିନ୍ତୁ ସଂଖ୍ୟା ବହୁତ ଅଧିକା। ଟିକେ ଗାଡି ରଖିକି ଦେଖଉଛି ଦେଖନ୍ତୁ। ଏଇ ଦେଖନ୍ତୁ କେତେ ଆମ୍ବ ହେଇଛି। ଛୋଟ ଛୋଟ ଆମ୍ବ କିନ୍ତୁ ବହୁତ ହେଇଛି। କଣ କାଜୁ ତୋଳା ହଉଛି? ଗରମ କେମିତି ହଉଛି?
କହିବାକୁ ନା ଆଇଥିଲୁ ପୁରା ପାଣି ପାଇଁ।
ପାଣି ଆମର ଆସୁଛି ତ ସେଥିରେ। ହଁ, ବାଜିଲା ପା ଆସିକି। ଏଇ ଦେଖନ୍ତୁ, ସାଇରନ୍ ବାଜିଲା। କ୍ୟାମେରା ସେପଟେ ଥିଲା, ସେ ଏବେ ଡିଟେକ୍ଟ କଲା ଆମକୁ। ଏପଟେ ଆଲାର୍ମ ବାଜୁଛି ଦେଖନ୍ତୁ। ଆଉ ଏପଟେ କାଉ ବି ଆସିକି ବୋବେଇଲାଣି। ଖରାରେ କାଉ ବି ବିଚଳିତ ହେଇଗଲାଣି। କିନ୍ତୁ ଆମେ ଏଇଠି ଯୋଉ ପାଣିଟା ରଖିଛୁ, ପାଣି ପାଇଁ ସେ ସବୁ ଆସୁଛନ୍ତି ସେଇଠିକି। ଏଇ ଦେଖନ୍ତୁ, ପାଣିଟା ଅଛି ଏଇଠି, ସେଥିପାଇଁ ସେ ଆସିକି ସବୁ ପାଣି ଫାଣି ପିଉଛନ୍ତି ଏଇଠୁ। ଆଉ କେତେ ଆଲାର୍ମ ବାଜୁଛି ରେ। ସକାଳୁ ସକାଳୁ ଖରା ବି ଆସିଗଲାଣି, କିନ୍ତୁ ପରିବେଶ ବହୁତ ବଢ଼ିଆ ଅଛି ଫାର୍ମ ହାଉସ୍ର। ଏଇ ଦେଖନ୍ତୁ। ଯେହେତୁ ଗଛରେ ପୁଣି ଥରେ ପତ୍ର କଅଁଳି ଯାଇଛି, ପୁରା ଗ୍ରିନେରୀ ଅଛି।
ଆଉ ଏଇ ଗଛ ସବୁ ଟିକେ ଟିକେ ବଡ଼ ହେଇଗଲାଣି। ଏଇଠି ମନ୍ଦାର ଗଛରେ ଫୁଲ ଫୁଟିବା ଆରମ୍ଭ ହେଲାଣି। ଆଉ ସେପଟେ ପିଲାମାନେ ଆସିକିରି ଛତୁଆ ବି ଖାଇଲେଣି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏଇଠି ଦେଖନ୍ତୁ, ଛାତ ଉପରେ ରାନୀ ମ୍ୟାଡ଼ାମ।
Good morning. ଉପରେ ଆଉ ତଳୁ ଝାଡୁ କେମିତି ଧରୁଛି?
ହଁ, ସେ ଝାଡୁ ବାଲା ପୁରା। ଆଉ ନାଇଁ, ଆଉ ଉପରେ ଟିକେ ଟିକେ ଡଷ୍ଟ ପଡୁଥିଲା।
ଡ୍ରପ୍ ଡ୍ରପ୍ ହେଇକି ପଡ଼ିନି, ଏଟା ସବୁ କଣ?
ଓ, ଏଇଗୁଡ଼ାକ କଣ ହେଇଥିବ ତାକୁ?
ସବୁ ଟିକେ ଟିକେ ପଡ଼ିଛି, ମାଟି ଉପରୁ ତ ଆସିବନି, ସବୁ ମାଟି ଗୁଣ୍ଡ ଭଳିଆ ହେଇଛି। ଆଉ ତାକୁ ଥରେ ଧୋଇଦେଲେ ହବ କି?
ହଁ, ଧୋଇଦେଲେ ହବ, ଧୋଇଦେବା। ଏଇ ଦେଖନ୍ତୁ, ସକାଳୁ ଚିତ୍ରା ଭାଇ ଆସି ପହଞ୍ଚିଗଲେ। ଆଉ ଏଇଠି ଦେଖନ୍ତୁ ଚିତ୍ରା ଭାଇଙ୍କ ସ୍ତ୍ରୀ, ହାଇ କରିଦିଅ। ଏଇ ଦେଖନ୍ତୁ, ବର୍ତ୍ତମାନ ବିଟୁର ମୋର ଆସି ଛାତ ଉପରେ ଡ୍ରୋନ୍ ଉଡ଼ିବା ଆରମ୍ଭ ହେଲା। ଏଇ ଦେଖନ୍ତୁ, ରାନୀ ତଳେ ଝାଡୁ କରୁଛନ୍ତି। ହଁ, ସିଏ ଏମିତି ଝାଡୁ କରିବେ ଦିନ ସାରା। ଚାଲନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା। ଡ୍ରୋନ୍ ଚଲେଇବା ମୁଁ ଭଲରେ ଜାଣିନି ତ ଟିକେ ଭୟ ଲାଗୁଛି। ତଥାପି ଦେଖନ୍ତୁ, ଆଗକୁ ଯାଉଛି। ମୋ କାର୍ ପାର୍କିଂ ହେଇଛି। ଏସବୁ କାଜୁ ବଗିଚା। ଏଇଟା ଆମ ଘର ସାମ୍ନା। ଏଇଠି ଗୋଟେ ପିଆଶାଳ ଗଛ ଅଛି, କାଳେ ମୋ ଡ୍ରୋନ୍ ବାଜିଯିବ, ଆଉ ଟିକେ ଉପରକୁ ଉଠେଇଲି। ଏଇ ଦେଖନ୍ତୁ, ଆଗକୁ ଗଲୁ, ଆଗରେ ଟିକେ ଫାଙ୍କା ଜାଗା ଅଛି। ଏଇ ଫାଙ୍କା ଜାଗାରେ ରାନୀ ମୁଁ ଥରେ ବୁଲୁଥିଲୁ, ଯୋଉ ହାତୀ ଆସିବ ବୋଲି ବିଟୁ ଡରିଲା, ଆପଣମାନଙ୍କର ଯଦି ମନେ ଥିବ। ଏଇଟା ହେଉଛି ସେଇ ଜାଗା। ଏଇ ଦେଖନ୍ତୁ, ଏଇସବୁ ଚାଷ ଜମି ଗାଁ ଲୋକଙ୍କର, ମଝିରେ ଗୋଟେ ଗୋଟେ ପୋଖରୀ। ଆଉ ହାତୀ ସବୁ ଆସିଲେ ଏଇ ପୋଖରୀ ମାନଙ୍କରେ ଆସିକି ଗାଧାନ୍ତି। ଆଉ ଏଇଠି ଯେତେବେଳେ ଧାନ ହୁଏ, ଏ ଧାନ ସବୁ ଖାଇବା ପାଇଁ ହାତୀ ଆସନ୍ତି। ଆଉ ଚାରିପଟ ଯାକ ଦେଖନ୍ତୁ ପାହାଡ଼, କେତେ ବଡ଼ ପାହାଡ଼ ହେଇଛି ଦେଖନ୍ତୁ। ଆମ ଘର କୋଉଠି କେତେ ଦୂରରେ ରହିଲାଣି ଦେଖନ୍ତୁ। ପୁରା ଜଙ୍ଗଲ ଭିତରେ କେବଳ ଆମ ଘର ଯୋଉ ଜାଗାରେ ଅଛି ସେଇଠି ଟିକେ ଫାଙ୍କା ଅଛି। ଏଇ ଦେଖନ୍ତୁ, ଏଇ ଲ୍ୟାଣ୍ଡ କରିବା ପାଇଁ ବି ଡ୍ରୋନ୍କୁ ଅସୁବିଧା, ମାନେ ତଳକୁ ଆସିଲେ ଗଛ ବାଜିବ। ଏଇ ଜାଗାରେ ଟିକେ ଫାଙ୍କା ଅଛି, ତେଣୁ ତଳକୁ ଆଣିକିରି ତାପରେ ଛାତ ଉପରେ ଲ୍ୟାଣ୍ଡ କରେଇଦେବା। ଆଉ ଏ ଦେଖନ୍ତୁ, ଡ୍ରୋନ୍ ଲ୍ୟାଣ୍ଡ କରୁ କରୁ ପିଲା ସବୁ ଛତୁଆ ଖାଇ ଆସି ଉପରେ ପହଞ୍ଚିଗଲା। ଏବେ ତାଙ୍କ ଗାଁକୁ ପଠେଇବା ଡ୍ରୋନ୍, ଦେଖିବା ତାଙ୍କ ଗାଁ ପର୍ଯ୍ୟନ୍ତ ମୁଁ ନେଇପାରୁଛି କି ନାହିଁ। ଡ୍ରୋନ୍ର ତ କାପାସିଟି ବହୁତ ଆଗକୁ ଯାଇପାରିବ, କିନ୍ତୁ ମୁଁ ନେଇପାରୁନି ଯେହେତୁ ମୋତେ ଭୟ ଲାଗୁଛି ନୂଆ ନୂଆ। ତଥାପି ଦେଖିବା। ଏ ଦେଖନ୍ତୁ, ସାମ୍ନାରେ ବି କିଛି ନାହିଁ, ଘଞ୍ଚ ଜଙ୍ଗଲ, ଏଇସବୁ କାଜୁ ବଗିଚା, କିନ୍ତୁ ଚାରିଆଡ଼େ ଜଙ୍ଗଲ ଆଉ ପାହାଡ଼। ଏଇ ଦେଖନ୍ତୁ, ଖଣ୍ଡେ ଖଣ୍ଡେ ଜାଗା ପଡ଼ିଆ ପଡ଼ିଛି। ଏଇଠି ବାଇଗଣ ଚାଷ କରନ୍ତି ଗାଁ ଲୋକମାନେ। ଆଉ ଏ ବର୍ଷ ବି ସଫା ରଖିଛନ୍ତି ବାଇଗଣ ଚାଷ କରିବା ପାଇଁ।
ମୁଁ ଆକ୍ଚୁଆଲି ଉପରେ ଜାଣିପାରୁନି କେଉଁଟା କେଉଁ ଜାଗା। ହଁ, ଏସବୁ ଚାଷ ଜମି ଗାଁ ଲୋକମାନଙ୍କର। ଏଇ ଦେଖନ୍ତୁ, ରାମ୍ପ ଗାଁ ଆସିଗଲା। ଦେଖନ୍ତୁ, ରାମ୍ପ ଗାଁ ପଛପଟେ ବି କେତେ ପାହାଡ଼। ଆଉ ଏ ବାଁ ପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି, ସେଇଟା ନୂଆ କରାହେଇଛି। ସେ ରାସ୍ତାକୁ ବି ଦିନେ ଯିବା, ବହୁତ ସୁନ୍ଦର ରାସ୍ତା। ଏଇ ଦେଖନ୍ତୁ, ରାମ୍ପ ଗାଁର ବିହଙ୍ଗମ ଦୃଶ୍ୟ। ଚାରିପଟ ଯାକ ଦେଖନ୍ତୁ। ଏଇ ପାହାଡ଼ ପାଖରେ ଆମ ଫାର୍ମ ହାଉସ୍, ଆଉ ଏଇଟା ରାମ୍ପ ଗାଁ। ଚାଲନ୍ତୁ, ଗାଁରେ ଟିକେ ପାଖକୁ ଯିବା। ଇଲେକ୍ଟ୍ରିକ୍ ୱେୟାର ଫେୟାର ଥିବ, ମୁଁ ତ ବେଶୀ ତଳକୁ ଯିବିନି। ଏଇଟା ଚିତ୍ରା ଭାଇଙ୍କ ଘର। ୱାନ୍ ଟୁ, ଏଇ ଥାର୍ଡ଼ ଘରଟା ଚିତ୍ରା ଭାଇଙ୍କ ଘର। ଯେଉଁ ଛାତ ଉପରେ ବ୍ଲାକ୍ ସ୍ପଟ୍ ଗୋଟେ ଦେଖାଯାଉଛି, ସେଇଟା। ଆଉ ଏଇଟା ହେଉଛି ସ୍କୁଲ ଘର ଆଉ କ୍ଲବ୍ ଘର, ତାଙ୍କ କୋଠ ଘର, ଯେଉଁଠି ମୁଁ ଥିଲି ଆଗରୁ। ତଳେ ଲୋକ କିଛି ଅଛନ୍ତି, କିନ୍ତୁ ମୋତେ ଭୟ ଲାଗିଲା, ଆଉ ବେଶୀ ବାଟ ଯିବାନି। ମୁଁ ହୋମ୍ ବଟନ୍ ଦବେଇଦେଲି। ବର୍ତ୍ତମାନ ଡ୍ରୋନ୍ ସିଧା ସିଧା ଆସିବ ଆମ ଫାର୍ମ ହାଉସ୍ ଆଡ଼େ ଆଉ ଆମ ଛାତ ଉପରେ ଆସିକି ଲ୍ୟାଣ୍ଡ କରିଯିବ। ଏ ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ପାଖରୁ ସୂର୍ଯ୍ୟୋଦୟ ହୁଏ। ଆଜି ମେଘୁଆ ପାଗ ଅଛି ବୋଲି ସୂର୍ଯ୍ୟ ଦେଖାଯାଉନାହାନ୍ତି, କିନ୍ତୁ ସେ ପାହାଡ଼ ଆରପଟେ ଆପଣ ଦେଖିପାରୁଥିବେ, ସୂର୍ଯ୍ୟଙ୍କ କିରଣ ଟିକେ ଟିକେ ଦେଖାଯାଉଛି ଲାଲ ଲାଲ। ଆଉ ଏଇ ଯେଉଁ ଦେଖୁଛନ୍ତି, ଗୋଟେ ସାଇଜରେ ଗଛ ଲାଗିଛି, ଏଇସବୁ ଆମ ଶାଗୁଆନ ବଗିଚା। ଆଉ ସେ ଶାଗୁଆନ ବଗିଚାରେ ଜଷ୍ଟ ସେ କର୍ଣ୍ଣରରେ ଆମ ଘର। ସେଇଟା ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ। ସେଇ କୋଣରେ ପର୍ଟିକୁଲାର ଯାଇକିରି ଏବେ ଲ୍ୟାଣ୍ଡ ହେବ ଡ୍ରୋନ୍। ଦେଖନ୍ତୁ, ଏଇ ଦେଖନ୍ତୁ, ଆସିକିରି ପହଞ୍ଚିଗଲା ଆମେ ଫାର୍ମ ହାଉସ୍ରେ। ସାମ୍ନାରେ ସବୁ ଛୋଟ ଗଛ, କାଜୁ ଗଛ, ଆଉ ଆମର ଶାଗୁଆନ ଗଛ ଏଇଠି ସରିଲା। ଆଉ ଆମ ଛାତ ଦେଖନ୍ତୁ। ଏଇ ବେଟା, ଏଇଟା ଧର।
ମତେ କଣ ଲାଗିଲେ?
ଏଇ ଡ୍ରୋନ୍ ସଟ୍ରୁ ଆପଣମାନଙ୍କୁ ଅନ୍ଦାଜ ହେଇଯାଇଥିବ ଯେ ଆମେ ପୁରା ଜଙ୍ଗଲ ମଝିରେ ହିଁ ଅଛୁ। ଏପଟେ 1 କିଲୋମିଟର ଦୂରରେ ରାମ୍ପ ଗାଁ, ଆଉ ଏପଟେ ତ ପୁରା ଜଙ୍ଗଲ ଆଉ ପାହାଡ଼, ତା ମଝିରେ ଆମ ଫାର୍ମ ହାଉସ୍। ଏଇଟା କିଏ ନବ ଦେଖ, କଣ ନ ଦେଖିକିରେ?
ଏଇଟା କିଏ ନବ?
ଆରେ, ମୁଁ ନେଇଥାନ୍ତି ଏଇଟାରେ।
ସେଟା ପୁରା ଚାଲିବ ଟିଭି ଭଳିଆ।
ହଁ, ଆଉ ହଁ, ବାଜିବ।
ତାକୁ କୋଉଠି କରେଣ୍ଟ ଫରେଣ୍ଟରେ ଲଗେଇ ଦଉନୁ, କରେଣ୍ଟ ଲାଗିବ ନହେଲେ।
ହଁ, ଏଇଟା କଣଟା? କଣଟା?
ଉଡ଼ିକି ପଳେଇବ।
ଲାଗିବ।
ଏଇ ସେମାନେ ମେମୋରି ପଡ଼ିବ ସାର୍, ଏଇ ସେମାନେ ମେମୋରି ପଡ଼ିବ ଏଇ ସେମାନେ।
କଣ ପଡିବ?
ମେମୋରି।
ହଁ।
ମେମୋରି।
ମେମ୍ବରି କଲା ସାର୍, ଏଇଠି ଗୋଟେ ମେମ୍ବରି ପଡିବ, ମେମ୍ବରି।
2 hours later.
ଏଠି ବି ଗରମ କିଛି କମ ନାହିଁ। ମାନେ ଭୁବନେଶ୍ୱରରେ ବସିଲେ କ'ଣ ଆମେ କାମ ଦାମ ନ କରି ବସି ଯାଉଛୁ। ମାନେ ମୋ କଥା କହୁଛି, ଇଏ ତ ସବୁବେଳେ ଘର କାମ, ରୋଷେଇ ବାସ ସେ କରୁଛନ୍ତି। ଏଠି ଦେଖନ୍ତୁ, ତାଙ୍କୁ କିନ୍ତୁ ବିଞ୍ଚଣା ମିଳିଯାଇଛି, ନ୍ୟାଚୁରାଲ ବିଞ୍ଚଣା। ମୁଁ ଏଇ ଗାମଛାଟା ରଖିଛି। ମାନେ ମୁଁ ଏଠି ଆସିଲେ କ'ଣ ମୋଟେ ବସେନି, ସକାଳୁ ଡାଳ ଫାଳ କାଟି ଗୁଡ଼ାଏ କାମ କଲାଣି। ମୁଁ ଚିତ୍ରା ଭାଇ ଆଉ ତାଙ୍କ ୱାଇଫ୍ ଆସିଥିଲେ, ତାଙ୍କର ମାସିକିଆ ପଇସା ଆଉ ଛତୁଆ ଗୋଟେ ପ୍ୟାକେଟ୍ ନେଇକିରି ଗଲେ। ଚିତ୍ରା ଭାଇ ଆକ୍ଚୁଆଲି କାମ କରିପାରୁନାହାନ୍ତି ଆଉ, ତାଙ୍କର ଦେହ ଖରାପ ରହୁଛି, ବିପି ରହୁଛି, କିନ୍ତୁ ମେଡ଼ିସିନ ଖାଉନାହାନ୍ତି। ସବୁଦିନ ରାତି 3ଟା 4ଟାରୁ ଉଠିକିରି ତାଙ୍କର ସେ କାର୍ଯ୍ୟକ୍ରମଟି କରିଦେଉଛନ୍ତି, ତେଣୁ ଦେହ ଅସୁସ୍ଥ ରହୁଛି। ଆଉ ଏଇଠି ଜଣେ ଆମର ଅଛନ୍ତି ପ୍ରକାଶ ମିଶ୍ର ବୋଲି ଜଣେ ବନ୍ଧୁ, ତାଙ୍କର ମେଡ଼ିସିନ ଷ୍ଟୋର ଅଛି ଗାୟଗଣ୍ଡା ଛକରେ। ତ ତାଙ୍କ ସହିତ ମୋର ଭଲ ପରିଚୟ ଅଛି ଯେହେତୁ ମୁଁ ପଠେଇଲି ସ୍ୱାମୀ ସ୍ତ୍ରୀଙ୍କୁ ଦୁଇ ଜଣଙ୍କୁ, ଯାଅ ମେଡ଼ିସିନ ଆଣିବ ଖାଇବ। ସେ ଗୋଟେ ଥର ଯାଇକିରି ମେଡ଼ିସିନ ନେଇକି ଆସିଲେ। ଚିତ୍ରା ଭାଇଙ୍କ ୱାଇଫ୍ ଖାଇଲେ, ଆଇରନ୍ କ୍ୟାଲସିୟମ ଏସବୁ ଟାବଲେଟ୍ ଆଉ ଟନିକ୍ ସେ ଦେଇଥିଲେ। ତାଙ୍କ ୱାଇଫ୍ ଖାଇଦେଲେ, କହିଲେ ଭଲ ଲାଗିଲା ମୋତେ। ଚିତ୍ରା ଭାଇ କହିଲେ ମୁଁ ଖାଇଛି, କିନ୍ତୁ ତାଙ୍କ ୱାଇଫ୍ କହିଲେ ନାଇଁ ଆଜ୍ଞା, ସେ ଖାଉନାହାନ୍ତି। ମାନେ ତାଙ୍କୁ ମେଡ଼ିସିନ ଖାଇବାକୁ ଭୟ ଯେ କାଳେ କ'ଣ କେଉଁ ଭୁଲ ମେଡ଼ିସିନ ଦେଇଦେବେ, ମୁଁ ମରିଯିବି କି। ତ ଗୋଟେ ଥର ଦେଇଥିଲି, ସେ କ'ଣ 1200-1400 ଟଙ୍କାର ଯାହା ମେଡ଼ିସିନ ହେଇଥିଲା। ତାପରେ ମୁଁ କହିଲି ପ୍ରତି ମାସରେ ସେଇଟା କଣ୍ଟିନ୍ୟୁ କର, କାହିଁକିନା ବ୍ଲଡ଼ ପ୍ରେସର ହେଲା ମାନେ ଡେଲି ମେଡ଼ିସିନ ଖାଇବାକୁ ପଡ଼ିବ। ତ କହି କହି ମୁଁ ଥକିଲାଣି, ସେ କିନ୍ତୁ ଆଉ ଖାଉନାହାନ୍ତି। ମୁଁ ତାକୁ ଏଥରକ ବି କହିଥିଲି ଯେ ଯାଇ ନେଇ ଆସିବ ମେଡ଼ିସିନ, ନା ଯାଉନାହାନ୍ତି। ତେଣୁ ମୁଁ ଆଉ ତାଙ୍କୁ କିଛି କହୁନି, କାହିଁକିନା ନ ବୁଝିପାରିଲେ ଆପଣଙ୍କୁ ପୃଥିବୀରେ କୌଣସି ଲୋକ ଆଉ ଲାଇନକୁ ନେଇ ଆସିପାରିବନି। ତ ରାସ୍ତାକୁ ଆସିବାକୁ ହେଲେ ପ୍ରଥମେ ନିଜେ ବୁଝିବା ଦରକାର। ତେଣୁ ସେ ବୁଝିପାରୁନାହାନ୍ତି। ତାପରେ ଡେଲି ମହୁଲି ପିଇବାଟା ଗୋଟେ ବହୁତ ନେଗେଟିଭ ଜିନିଷ, ଆଉ ସେ ଆଡ଼ିକ୍ଟେଡ଼ ଯେହେତୁ ସେ ଛାଡ଼ି ବି ପାରିବେନି। ସେଇଥିପାଇଁ ମୁଁ ଆଉ ଚିତ୍ରା ଭାଇଙ୍କୁ ବାଧ୍ୟ କରୁନି, ସେ ଯେତିକି ପାରିବେ କରିବେ। ଆଉ ଏବେ ମଳ ମାସ ଯେହେତୁ ଆରମ୍ଭ ହେଇଗଲାଣି, ଏଇ ମାସରେ ଆମେ ଠାକୁରଙ୍କ ପୂଜାଟା କରିପାରିବୁନୁ। ତ ପୁଣି ଠାକୁରଙ୍କ ପୂଜା ଡିଲେ ହେଲା, ଯାଇକିରି ଆସିଲେ ନେକ୍ସଟ ଟାଇମ୍ ପୂଜା ହବ। ତା ଭିତରେ ଚିତ୍ରା ଭାଇଙ୍କୁ ମୁଁ ବୁଝଉଥିଲି, ମୁଁ କହିଲି ତମେ ଠାକୁର ପୂଜାଟା କରିବ, ମୁଁ ତମକୁ ଯେତିକି ପଇସା ଦଉଛି ମାସକୁ ସେତିକି ଦେବି। ବାକି ଆଉ ଗୋଟେ ପିଲା କାହାକୁ ବୁଝ ଯିଏକି ପାଣି ଫାଣି ଦବ, ଟିକେ ପରିଶ୍ରମ କରିପାରିବ। ଖରା ଟାଇମରେ ଚିତ୍ରା ଭାଇ ଆସିବେନି, ଆଉ ଆମର ସୋଲାରଟା ଚାଲିବ ହିଁ ଖରାରେ। ତ ସେ ଆସିବେ ଆଇଦର ସକାଳ 7ଟା ବେଳକୁ, ନହେଲେ ନାହିଁ ଏକଦମ 5ଟା 5:30 ବେଳକୁ ଆସିବେ ସନ୍ଧ୍ୟାରେ, ଯେଉଁ ଟାଇମରେ କି ସୂର୍ଯ୍ୟ କିରଣ କମି ଯାଇଥିବ, ସୋଲାର ଚାଲିବନି। ତ ସେଇଟା ହେଉଛି ଅସୁବିଧା। ଦେଖିବା ତାର ଗୋଟେ କ'ଣ ବାଟ କାଢ଼ିବା ଆଉ।
ଏଥିରେ ବଢ଼ିଆ ପବନ ହଉଛି।
ହଁ, ଏଇଟା ବିଞ୍ଚଣାଠୁ ଭଲ କାମ ଦେବ, ଶାଗୁଆନର ବଡ଼ ପତ୍ରଟା ବଢ଼ିଆ ପବନ ହେଉଛି ଆକ୍ଚୁଆଲି।
ଅସୁବିଧା ତ ସବୁ ଜାଗାରେ ଅଛି, ଏଠି ପୁଣି ଲୋକ ରହୁଛନ୍ତି ନା ନାଇଁ? ଗରମ ହଉଛି କରି ପଳେଇ ଯିବାଟା।
ନା, ଏଠି ବେଶୀ ଗରମ ହଉନି, ରାତିରେ ନିଦ ଠିକ ହେଲା ତ?
ହଁ, ରାତିରେ ଆମେ ଭୁବନେଶ୍ୱରରେ ଏସି ଲଗେଇକି ଶୋଉ। ଏଠି ଫ୍ୟାନ୍ ଦିଟା ଲାଗୁଥିଲା।
ଏସି ପୁଣି ଫ୍ୟାନ୍।
ଏବେ କିନ୍ତୁ କାଲି ରାତିରେ କୁଲର ଲଗେଇକି ଶୋଇଲୁ ଆରାମସେ।
ହଁ, ଆରାମରେ ଶୋଇଲୁ। ରାତିରେ ବେଶୀ ଏଠି ମାନେ ଦିନ ସାରାର ଯୋଉ ତାପଟା ନା, ସେଟା ଏଠି ବହୁତ ବଢୁନଥିବ, ଯେହେତୁ ଦେଖନ୍ତୁ ଚାରିଆଡ଼େ ଗଛପତ୍ର, ସେଥିପାଇଁ ଏଠି ବେଶୀ ସୂର୍ଯ୍ୟ ତାପ ବଢୁନି, ସେଥିପାଇଁ ମାନେ କଣ୍ଟ୍ରୋଲଡ ଇଏରେ ଅଛି ଆଉ।
ବିଟୁ ମତେ କହୁଛି ପାପା ଆସିଲେ ତାଙ୍କର ଟିକେ ଫ୍ୟାଟ୍ କମି ଯାଉଛି, କିନ୍ତୁ ମୁଁ ଆସିଲେ ଏଠି ଟିକେ ମୋର ପେଟ ଫେଟ ବାହାରି ଯାଉଛି। ମୁଁ କହିଲି କାହିଁକି? ନା, ମୁଁ ସେଠି ଫୁଟବଲ ଖେଳେ ନା ଦି ଟାଇମ୍।
ଓହୋ, ହଁ।
ଏଠି ମୋର କିଛି କାମ ନାହିଁ।
ନାଇଁ, ସିଏ ଏବେ ବହୁତ ଫୁଟବଲ ଖେଳୁଛି ଆଉ ମାନେ ସତରେ ବହୁତ ପରିଶ୍ରମ କରୁଛି। ତାକୁ ଦେଖନ୍ତୁ କେତେ ପତଳା ହେଇଗଲାଣି। ଏଇ ଦେଖନ୍ତୁ କେତେ ପତଳା ହେଇଗଲାଣି। କେମିତି ରାତି କଟିଲା ବେଟା? ଶୋଇଲୁ ଠିକ ଠାକ? ଆଉ ଏବେ ଗରମ କେମିତି ହଉଛି?
ଚଳିବ।
ଚଳିବ।
ମାନେ କାଲି ତାକୁ ପଢ଼ିବାକୁ ପଡ଼ିବ କରିକି ମୁଁ ତାକୁ କହିଲି ସ୍କୁଲର ଆଉ ଟ୍ୟୁସନ୍ କପି ବୁକ୍ ସବୁ ନେଇକି ଆସିବୁ। ସେ ଖାଲି ସ୍କୁଲର ନେଇକି ଆସିଛି। ସେ ହୋମୱାର୍କ କରିବ କରିକି।
ଭ୍ୟାକେସନ୍ ସ୍ପେଣ୍ଡ କରିବେ ନା, ତାପରେ ତ ପୁଣି ସ୍କୁଲ ଷ୍ଟାର୍ଟ ହେଇଯିବ।
ହଁ, ଭ୍ୟାକେସନରେ ଆଉ ପଢିବ କ'ଣ?
କାଲି ଆମେ ଆସିକି ପହଞ୍ଚିଲୁ 4ଟା ବେଳକୁ। ଆସିଲୁ ଯେମିତି ଇଏ ସାଙ୍ଗେ ସାଙ୍ଗେ ଖାଲି ଘର ଲକ୍ ସବୁ ଖୋଲି ଦେଇକି ଗାମୁଛା ପିନ୍ଧିକି ଆସିକି ବାଡ଼ି ପଟେ।
ହଁ, ସେ ଦି ଜଣ ପିଲା ବି ଆସି ପହଞ୍ଚିଗଲେ ଏଇଠି ପାଖ ଗୋଟେ ଗାଁରୁ, ଗାଁ ନାଁଟା ମୁଁ ଭୁଲି ଯାଇଛି। ମୁଁ ଗାମଛା ପିନ୍ଧିକିରି କାମ କରୁଛି, ପୁରା ଝାଳରେ ଗାଧେଇ ଗଲାଣି, ବାରମ୍ବାର ଗାମଛା ଖସି ଯାଉଛି। ତଥାପି ସେ ଦି ଜଣ ପିଲା ମୋ ପାଖରୁ ଗଲେନି, ସେ ସାଙ୍ଗରେ ସାଙ୍ଗରେ ରହିଲେ। ମୁଁ କହିଲି କାମ ତ କରୁଛି, ଆଉ କ'ଣ ଲାଜ କରିବି, କାମ କଲି ପୁରା। ଆଉ ତ ସେ ଦି ଜଣ ଗଲେ, ତାପରେ ବି ମୁଁ ଘଣ୍ଟେ ପାଖାପାଖି ଆହୁରି କାମ କଲି ତ।
ପୁରା 6:30 7ଟା ବଜେ ଆସୁଥିଲା, ସେ କାମ କରୁଥିଲେ। ବାଡ଼ି ପଟେ ପାଣି ଦବା, ଏପଟେ ପାଣି ଫାଣି ଓଳା ଓଳି ସବୁ।
ବହୁତ ଗୁଡ଼େ ଆକ୍ଚୁଆଲି କାମ ଥିଲା, ଏବେ ବି ଗୁଡ଼ାଏ କାମ ଅଛି। ମୁଁ ଯଦି ଏଇ ଡାଳ ପତ୍ର କାଟିବା ଆରମ୍ଭ କରିବି, ପୁରା ସାରିବା ପାଇଁ ମୋତେ ଲାଗିଯିବ 15 ଦିନ, ମାସେ। ତ କାମ ତ ଏଠି ସରିବନି। ଏଇଠି ଦେଖନ୍ତୁ, ଏଇ ଘାସ ଭିତରେ କେତେ ଅନାବନା ଘାସ ଉଠିଗଲାଣି। ୟାକୁ ସଫା କଲେ ବି ମୋତେ ଏବେ 2 ଦିନ ଲାଗିବ, କାହିଁକିନା ଏଇଟା ସଫା ନ କଲେ ସେ ଲନ୍ ଗ୍ରାସ୍ ଗୁଡ଼ାକ ପ୍ରପର୍ ବଢ଼ିପାରିବନି। କେତେ ଘାସ ଦେଖୁନାହାନ୍ତି, ଅନାବନା ଘାସ। ଏଟା କରିବା, ଟିକେ ଟାଇମ୍ ନେଇ କରିବା। ଆଉ କ'ଣ କହିବ?
ନେଚରରେ ରହିବା ନା ଭାଗ୍ୟର କଥା। ଆମେ ମଝିରେ ମଝିରେ ପଳେଇ ଆସୁଛୁ।
ଏ ଦେଖନ୍ତୁ, ଆଉ ଦି ଜଣ ଆସିଲେଣି। ଆରେ ଚଇ କାଇଁ?
ଚଇ।
ହଁ।
ସିଏ ଶିବୁ ସହିତ ଖେଳୁଛନ୍ତି।
ଶିବୁ ସାଙ୍ଗରେ ଖେଳୁଛି? ଆସିବନି ମନା କଲା ନା କଣ?
ଆଉ ଆଇବ କହୁଥିଲେ ତ।
ଆଇବ କହିଲା। ହଉ ନେ ଗିନା ଦେ। ଏଇ ଦେଖନ୍ତୁ କିଏ ସବୁ ଆସିଲେ। ଆରେ ହଁ, ନମସ୍କାର। ଆରେ ତତେ କାଲିଠୁ ମୁଁ ଖୋଜୁଛି। ହିରୋ ଆଗ ଏଣ୍ଟ୍ରି କଲା ଲାଷ୍ଟକୁ। ଆଉ ଯା ଯା, ଛତୁଆ ଖାଇଦିଅ, ଛତୁଆ ଖାଇଦିଅ। ନମସ୍କାର। ହଉ, ଛତୁଆ ଖାଇଦିଅ, ଯା।
ଯା ଥା, ଗିନା ଧରିକି ବାଡ଼ି ପଟକୁ ଯା। ଏପଟେ ଗରମ ହଉଛି, ସେପଟେ ବସିକି ଖାଇବ ଯା।
ଯା, ବାଡ଼ି ପଟେ ଖାଇବ ଯା। ଏପଟୁ ଖରାଟା ପଡୁଛି ତ।
ଆରେ ଜଡ଼ା କାଇଁ? ଜଡ଼ା କାଇଁ?
ଜଡ଼ାକୁ କହୁଥିଲା।
ଯା, ଏପଟେ ପଳା।
କିରେ ଚଇ, ତ କାଇଁ ଆଉନୁ? ଚାଲି ପାରୁନି।
ସେ ବଡ ପିଲା ହେଲାଣି।
ବିଛଣାଟା ତାକୁ ଫୋପାଡ଼ି ଦଉଛନ୍ତି।
ଫୋପାଡ଼ ମ ତାକୁ।
ଆଉ ଏମିତି ବିଞ୍ଚିବା ପରେ ଗାଁରେ ଗରମ ହେଲେ ହେଲା।
ଆଉ ଏଇଠି ବସୁଛନ୍ତି କି?
ହଁ, ଚଇ ଟିକେ ବଡ଼ ହେଇଯାଇଛି ବୋଧେ।
ହଁ, ଟିକେ ବଡ ହେଇଛି। ଆଉ ସେ ଯେତେ ବଡ ହଉଛି ସେତେ ସାଇଲେଣ୍ଟ ହେଇଯାଉଛି।
ହଁ, ଚୁପଚାପ ହେଇଯାଉଛି ପୁରା।
ହଁ, ଏଇଠି ବାରାଣ୍ଡାରେ ବସିଯା।
ହଁ, ସେ ବାରାଣ୍ଡାରେ ବସି, ଏଇଠି ବସ।
ପଳେଇ ଆଇଲୁ ରେ।
ୟା ଉପରେ ଚଢିଗଲ।
ହଁ।
କିରେ ଚଇ, କାଲି କୁଆଡେ ଯାଇଥିଲୁ? କାଲି କୁଆଡେ ଯାଇଥିଲୁ ଆମେ ଆସିଲା ବେଳେ?
କାଲି ପଣସ ଛାଡ଼ିଥିଲୁ ରଞ୍ଜନ।
ପଣସ ଗଛରେ କଣ କରୁଥିଲ? ଆରେ ପଣସ ତୋଳୁଥିଲ ନା କଣ?
ନାଇଁ, ଇଆଡ଼େ ପବନ ହଉଥିଲା, ଇଆଡ଼େ ଥିଲୁ।
ହଁ।
ଚଇ, ଏଇଠିକି ପଳେଇ ଆସେ।
ଆମ୍ବ ପଣସ ଦିନ ତ, ତେଣୁ ସେ ପଣସ ଆମ୍ବ ସବୁ ଗୋଟେ ଖାଇବା ଖାଇ ବୁଲୁଛନ୍ତି। ଆଉ କଣ, ଆମେ ଯେମିତି ପିଲାବେଳେ ବୁଲୁଥିଲୁ। ଆଉ କିଏ
ସେ ବବିର।
ତୋର କାହିଁକି ରେ ଗିନା କାଇଁ?
ଖାଇସାରିଲାଣି।
ହଁ, ସେ ଖାଇସାରିଲାଣି।
ସେ ପୁରା ଉଡ଼ିକି ଖାଏ, ତମେ ବୁଝିପାରିବନି ସେ କେତେବେଳେ ଖାଇଲା। ହଁ, ଆଉ ଗୋଟେ
ଆଉ ଟିକେ ପ୍ୟାକେଟଟେ ଦେଇଦିଅ। ଆରେ ମୁଁ ଭାବିଲି ସବୁ ଘରକୁ ଗଲେଣି, ଘରକୁ ଯାଇନ, ଖେଳୁଛ? କଣ ଖେଳୁଛ? ଡ୍ରୋନ୍ କାଲି ଉଡ଼ିଆ ହବ ସକାଳୁ। କାଲି ସକାଳୁ ସମସ୍ତେ ଆସିବ, ଡ୍ରୋନ୍ ଉଡ଼ିଆ ହବ। ନହେଲେ ତମ ଗାଁରେ ଥିବ, ମୁଁ ଡ୍ରୋନ୍ ପଠେଇକି ତମକୁ ଡାକିବି, ହେଲା?
ଆମେ କୁହ କରୁଛୁ, କୁହ ଭଲ ଭଲ ପାଣି।
ହଁ, ଛାତ ଉପରେ ଶୋଉଛୁ? ମୁଁ ସକାଳୁ ଡ୍ରୋନ୍ ପଠେଇବି ଆଉ।
ଆରେ ମୁଁ ଟିସେନ ନା ଏ ଯୋଉ ଈଶ୍ୱର ବାହାର ଛାତ ଉପରେ ଶୋଉଛି। ଇଏ ମୁଁ ରାଜୁ ଶୋଉଛି।
ହଁ।
ମୁଁ ଈଶ୍ୱର ବାହାର ଛାତ ଉପରେ ଶୋଉଛି।
ମୁଁ ତ ଡ୍ରୋନ୍ ପଠେଇବି ଆଉ ସମସ୍ତଙ୍କୁ ଜଣେ ଜଣକୁ ଯାଇକି ଡାକିବ ଆଉ।
ଆମ ଦାଣ୍ଡରେ ଶୋଉଛି।
ଦାଣ୍ଡକୁ ଯାଇପାରିବନି, ଚାଳ ବାଜିବ।
ହଁ, ଟିଣ ଅଛି ଆଙ୍କର, ଟିଣ ଟିଣ।
ଯିଏ ଛାତ ଉପରେ ଶୋଉଥିବେ ତାଙ୍କୁ ଯାଇକି ଉଠିଆ ହବ ଆଉ।
ମୁଁ ଶୋଉଛି, ଇଏ ହେଲେ ଶୋଉଛି। ମୁଁ ବି ତ ଛାତ ଉପରେ ଶୋଉଛି। ସାରେ, ମୁଁ ବି ଛାତ ଉପରେ ଶୋଉଛି। ଆଜି ସାରେ ଖରା
ହଉ, ଖରା ହେଲା ଯାଇ ଶୋଉଛୁ।
ପାଣି ପିଇବୁ ଆ, ପାଣି ପିଇବୁ ଆସେ। ଟିକେ ପାଣି ଖୋଲିଦେବି।
ଏଇ ଦେଖନ୍ତୁ ସବୁ ସେଠି ବା ପାଣି ପିଇଲେଣି। ଦେଖ, ଯୋଉ ଆମେ ଦେଇଥିଲେ ମହୁମାଛି ପାଖରେ ପାଣି, ସେ ସବୁ ଛେଳି ଯାଇକି ପିଇଲେଣି। ସେ ଶୋଷରେ ଅଛନ୍ତି ନା, ସେ ପାଣି ସବୁ ପିଇଲେଣି ଆଉ।
ସେ ଗାଈ କେମିତି ଚାହିଁଛି ଦେଖୁନ, ପେନ୍ ଭଳିଆ ଚାହୁଁଛି ସେ ଗାଈ। ଓହୋ, ସେ କହୁଛି କାହିଁ ରହିଯାଇଛୁ, ଆସେ।
କଣ ହେଲା ରେ?
ସେ କହୁଛି କେମିତି ଚାହୁଁଛି ଦେଖ, ସବୁଥିରୁ ପିଉଛନ୍ତି ପାଣି।
ହଁ, ସେ ପାଣି ପିଇଦେବେ ଆଉ। ହଁ, ପିଅନ୍ତୁ। ଦେଖନ୍ତୁ, ରାନୀ ଆଉ ଡରୁନାହାନ୍ତି, ଏକା ଏକା କେମିତି ଭିତରକୁ ଭିତରକୁ ଚାଲିଛନ୍ତି। ଏମିତି ଧୀରେ ଧୀରେ ଫ୍ୟାମିଲିଆର ହେଇଯିବେ ଆଉ। ଦେଖନ୍ତୁ, ଏ କେତେ ବାଟ ଗଲେଣି, ଆଉ ଡରୁନାହାନ୍ତି। ଆଗରୁ ଏତିକି ସେ ଯାଇପାରୁନଥିଲେ, ଡରୁଥିଲେ। ବାଡ଼ି ଦୁଆରୁ ତ ବାହାରକୁ ବାହାରୁ ନଥିଲେ। ଆଉ ଧୀରେ ଧୀରେ ନିଜ ଜାଗା ହେଲେ ଲୋଭ ହବ ଆଉ। ପୁଣି ସେ ଉଇ ମାଟି ଛଡ଼େଇଲେ ଆଉ। ଏ ସେଗୁଡ଼ା କରନି।
ଆଉ ସେ ଲାଗନ୍ତୁ। ତମେ କୁଆଡ଼େ ସାଢ଼େ ସାଢ଼େ ଯାଉଛ? ପଳେଇ ଆସ, ଭାଲୁ ଅଛି। ଆଉ ବାଡ଼ି ପଟ ବୋଲି ବୁଲୁଛ, କିନ୍ତୁ ଭାଲୁ ଅଛି ବୋଲି ଜାଣିନ।
ଭାଲୁ ଆସିଲେ ଟିକେ କନଫ୍ୟୁଜ ହେଇଯିବ, ସିଏ ବି କଳା, ମୁଁ ବି କଳା କଳା।
ସେ କନଫ୍ୟୁଜ ହବନି, ସେ ଠିକ ଆସିକି ଧରିବ ତମକୁ।
ଭାଲୁର ବି କଣ ଯାଇ ସେ ଖରାରେ ଆସିବ ମୋ ପାଖକୁ ହେଲେ। କାଲି ଦି ତିନିଟା ଗଛ ସଫା କରିଦେଇଛି ଆସୁ ଆସୁ।
ହଁ, ତମକୁ ତ ସେଇଟା ଗୋଟେ ମଜା ଲାଗୁଛି ଆଉ।
ଆଉ ତାଙ୍କର ଖାଇବା ଜିନିଷ କିନ୍ତୁ।
ଚାଲ ଯିବା, ଗରମ ହେଲାଣି, ଗାଧୁଆ ପାଧୁଆ ସାରିବା। ଚଲ ଚଲ।
8:30 ହଉଛି ବୋଧେ ନା କଣ?
ହେ, 9:30 ହେଲାଣି, 9:45 ହବଣି।
କେତେ ଖରା ହେଇଛି ଦେଖ। କାଉ ଆସିଥିଲେ, କାଉ ଜାଣିଗଲେଣି ମୁଁ ଆସିଲିଣି।
ଖାଇବାକୁ ଦେଲ?
ହଁ, ତାଙ୍କୁ ଛତୁଆ ଦେଇଦେଲି ଦିଟା ଗିନା ଗୋଳେଇକି, ପାଞ୍ଚ ଛଅଟା ଖାଇ।
ଆଉ ସୁଟ୍ କଲନି?
ଆରେ ତମେ ସେତେବେଳେ କଣ ଗୋଟେ ସୁଟ୍ କରୁଥିଲ ସେପଟେ ପିଲାଙ୍କର ନା କଣ?
ଓହୋ।
ସେଇ ଟାଇମରେ ସେ ଆସିଥିଲେ।
ଆଉ ଏଇଠି ଦେଖନ୍ତୁ, ଏଇଟା କାଠ ଚମ୍ପା ଗଛ ବଢ଼ିଗଲାଣି, ତାର ପତ୍ର କଅଁଳିଲାଣି। ଆଉ ଏଇଟା ହେଉଛି ଆମର ମାଳତୀ ଗଛ।
ଏବେ ଘାସ ସଫା କରିବୁ, ଭିତରେ ଯୋଉ ଘାସ ବଢି ଯାଇଛି।
ହଁ, ଘାସ ସଫା କରିବା, କାଲି ସକାଳେ କରିବା।
କେତେ ଅନାବନା ଘାସ ବଢି ଯାଇଛି।
ହୁଁ, ବହୁତ ଘାସ ହେଇଛି, ଏଗୁଡ଼ା ସବୁ ଘାସ ହେଇଛି।
ଆକ୍ଚୁଆଲି କଣ କହିଲ?
ହଁ।
ତାକୁ ସବୁ ସକାଳୁ ସକାଳୁ ସଫା କରିଦେଲେ।
ସକାଳୁ କେତେ ଲାଗିବ, 8-10 ଦିନ ସବୁ ସଫା କଲା।
ନାଇଁ, ସେଇ ଅଳ୍ପ ଅଳ୍ପ ହେଇକି ଇଏ ହେଇଯିବ। କଣ କହିଲ, ସକାଳୁ ସକାଳୁ କଲେ ହବ, ନହେଲେ ଯାଇ ପୁଣି ସନ୍ଧ୍ୟା ବେଳକୁ।
ନାଇଁ, ମହରଗକୁ କହିଲେ 8 ଦିନ ଆସି କାମ କରିଦବ।
ଆମେ ଏଠି କଣ କରିବା କି?
ନାଇଁ, ଆମେ କରିବା ଯେ, ଆମେ କେତେ କାମ କରିପାରିବା ଏତେ ବଡ଼ ଜାଗାରେ? ଦେଖନ୍ତୁ, ଆମେ ଘରେ ନ ରହିଲା ବେଳେ ଏଇ ମହାଶୟ ତିନି ଜଣ ରହୁଛନ୍ତି ଘରେ।
ସେ ତିନି ଜଣ ନୁହେଁ, ପାଞ୍ଚ ଜଣ ଥିଲେ।
ଆଉ ପାଞ୍ଚ ଜଣ ଥିଲେ?
ହଁ, ମୁଁ ସକାଳୁ ଓହ୍ଲେଇଲା ବେଳେ ଦି ଜଣଙ୍କୁ ଦେଖିଲି, ବାହାରକୁ ପଠେଇଦେଲି। ଏ ତିନି ଜଣ ସେଠି ଉପରେ ଲାଗିକି ଅଛନ୍ତି।
ଏଇ ଦେଖନ୍ତୁ, ଇଏ ତିନି ଜଣ ଯାକ ଅଛନ୍ତି କେମିତି।
ବୋଧେ ମା ତାର ଦିଟା ଛୁଆ ନା କଣ?
ହଁ, ମତେ ବି ସେୟା ଫିଲ୍ ହଉଛି, ସେ ବଡ଼ଟା ମା ଆଉ ଦିଟା ଛୁଆ ବୋଧେ।
ତା ବାପା ବୋଧେ କାମକୁ ପଳେଇଛି ନା କଣ?
ହଁ, କଣ କହିଲ?
ତା ବାପା ବୋଧେ କାମକୁ ପଳେଇଛି।
ଶାନ୍ତ ହେଇକି ବସିଛନ୍ତି ଆଉ।
ଫ୍ରେଣ୍ଡସ୍, ବାହାରେ ଦେଖନ୍ତୁ କେତେ ଖରା ହେଉଛି। ଏବେ ଗୋଟେ ପାଖାପାଖି ହେଲାଣି। ଆଉ ଏଠି ମାମାକୁ ଦେଖନ୍ତୁ, ଏଠି ମାମାକୁ ଦେଖନ୍ତୁ।
ଲଞ୍ଚ ତିଆରି ହେଉଛି।
ହଁ, ଆଜି ସବୁ ଲଞ୍ଚରେ କ'ଣ ଆଇଟମ୍?
ଲଞ୍ଚ ଭାତ, ଡାଲି, ଆଳୁ ଝୁଡ଼ଙ୍ଗ ଭଜା, ଆଳୁ ନଡ଼ିଆ ଭର୍ତ୍ତା, ପାମ୍ପଡ଼।
ଏଠି ଭାତ ହେଇଗଲାଣି ଆଉ ଏଠି ଡାଲିଟା ଏବେ ବଘରା ହେବ।
ଡାଲିଟା ବଘରା।
ଏଠି ଗରମଟା କେମିତି?
ପ୍ରବଳ ଗରମ ଅଛି।
ଏଠି ଆଳୁ ଆଉ ଝୁଡ଼ଙ୍ଗ କଟା ହେଇକି ରଖାହେଇଛି।
ଗରମ ହଉଛି, ପୁଣି ମଣିଷ ରହୁଛନ୍ତି ନା ନାହିଁ? ଗାଁ ଲୋକ ରହୁଛନ୍ତି ନା ନାହିଁ?
ହଁ।
ଅଭ୍ୟାସ କଲେ ସବୁ ଅଭ୍ୟାସ ହେଇଯିବ।
ରାମପୁରରେ ତ ଆହୁରି ଗରମ ହଉଛି, ଖୋଲା ଜାଗା ନା।
ହଁ, ତାଙ୍କର ସେଠି ଗଛ ପତ୍ର ନାହିଁ, ପୁରା ଖୋଲା ଖୋଲା। ଖରା ପଡୁଥିବ ଘର ଉପରେ।
କ'ଣ କରୁଛୁ?
ଭୃଷଙ୍ଗ ପତ୍ର ଭାଙ୍ଗୁଥିଲି।
ଓହୋ।
ଭୃଷଙ୍ଗ ପତ୍ର ମଗେଇ ଛିଡ଼େଇକି ଡାଲିରେ
କେତେ ବଡ଼ ଗଛ ହେଇଛି। ଆଉ ଏଠି ମାମା ନେଇଛି।
ଡାଲିରେ ବଘାରିବି ଆଉ ଆଳୁ ଭର୍ତ୍ତା ହବ। ଆଳୁ ଭର୍ତ୍ତା ଗୋଟେ କମ୍ପଲସରି ଆମର ହୁଏ ଡାଲି ଭାତ ସହିତ, ବିଟୁ ଖାଇବ।
ଏଠି ମାର ପାନ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାର ପାନ ଗଛ ଦେଖନ୍ତୁ, କେତେ ଛୋଟ ଛୋଟ ପାନ ଗଛ, ପାନ ହେଇଛି। ଆଉ ସେଠି ବାବା ଆସିଗଲେ। ଏଠି ଫ୍ରେଣ୍ଡସ୍ ବାବା ଆସିଗଲେ।
ଖରା ସେମିତି ଅଛି ଭୁବନେଶ୍ୱରରେ ଯେମିତି, ଗରମ ବି ହଉଛି, କିନ୍ତୁ ହ୍ୟୁମିଡିଟି ଟିକେ କମ୍ ଅଛି ଆଉ ଗଛ ଗୁଡାକ ଅଛି ଯେହେତୁ ଛାଇ ଅଛି ଆଉ, କିନ୍ତୁ ଗରମ ହଉଛି, ଅସହ୍ୟ ନୁହଁ, ମାନେ ସହି ହବ।
ହଁ, ଭୁବନେଶ୍ୱର ଯେମିତି ଏସି ବନ୍ଦ କଲେ ରହି ହେଉନି, ଏଠି ଏସି ତ ନାହିଁ, ଫ୍ୟାନ୍ କୁଲର ହିଁ ଅଛୁ, ତ ଜଣା ପଡ଼ୁନି ଗରମଟା। ସେଠି ତ ମୁଁ ରୋଷେଇ କଲାବେଳେ ଗାଧେଇ ପଡ଼େ ତିନି ଚାରି ଥର ଝାଳରେ।
ସେଠି ପଲ୍ୟୁସନ୍ ବି ବହୁତ ନା। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲି ଆଉ ପାଖାପାଖି ଏବେ 2:15 ହେଲାଣି। ଆଉ ମାମାକୁ ଦେଖନ୍ତୁ, ଲଞ୍ଚ ରେଡ଼ି ହେଇଗଲାଣି।
ଏଇଠି ମାମାକୁ ଦେଖନ୍ତୁ।
ଲଞ୍ଚ ଖାଉଛି ବାବାଙ୍କ ପାଇଁ।
ଆଉ ଏଠି ଏତିକି ଆଇଟମ୍ ନୁହେଁ, ଏଠି ପାମ୍ପଡ଼ ବି ହେଇଛି।
ଆଜିର ଲଞ୍ଚ।
ଭାତ, ଡାଲି, ଝୁଡ଼ଙ୍ଗ ଭଜା, ଆଳୁ ଚକଟା, ପାମ୍ପଡ଼।
ଏ ଦେଖନ୍ତୁ, ଲଞ୍ଚରେ ଆଜି ଏଇଆ ଏଇଆ ପ୍ରିପେୟାର ହେଇଛି। ଏ ଦେଖନ୍ତୁ, ପୁରା ଦେଶୀ ଆଉ ଘରୋଇ ଖାଦ୍ୟ, ଭାତ, ପାମ୍ପଡ଼, ଡାଲି, ଆମ୍ବ। ଏଇଟା କ'ଣ?
ଆଳୁ ନଡ଼ିଆ ଭର୍ତ୍ତା।
ଆଳୁ ନଡ଼ିଆ ଭର୍ତ୍ତା।
ଫ୍ରେଣ୍ଡସ୍, ଆପଣ ଯେମିତିକି ଦେଖିଥିଲେ, ମୁଁ ଦ୍ୱିପହର 2:15ରେ ଦେଖୁଥିଲି ଯେ କେତେ ଖରା ହେଇଥିଲା। ଏବେ ଦେଖନ୍ତୁ, ଟିକେ ଟିକେ ବର୍ଷା ଝିପି ଝିପି ହେଇକି ପକେଇଲାଣି ଆଉ ଥଣ୍ଡା ମୌସମ ହେଇଗଲାଣି। ଆଉ ବାବାକୁ ଦେଖନ୍ତୁ କ'ଣ କରୁଛନ୍ତି। ଫ୍ରେଣ୍ଡ, ସେଠି ମାମା ବସିଛନ୍ତି ଆଉ ସେଠି ବାବାକୁ ଦେଖନ୍ତୁ।
ହାଇ। ଏଇଠି ବି ଦ୍ୱିପହରେ ଏତେ ଗରମ ହେଲା ଯେ ମା ପୁଅ ଦି ଜଣ ଯାକ ପୁରା ଘାଇଲା ହେଇଯାଇଥିଲେ। ଖାଲି କୁଲରଟା ଅଛି ବୋଲି ଟିକେ ଶୋଇପଡ଼ିଥିଲେ। ଯାହା ହଉ, ଏବେ ପାଗ ବଦଳିଲା, ଟିକେ ଟିକେ ବର୍ଷା ଉଠେଇଛି, ଗୋଟେ ଗୋଟେ ବୁନ୍ଦା ପଡ଼ିଲାଣି। ବର୍ଷା ହଉ କି ନ ହଉ, ମୁଁ କହିଲି ଟିକେ ପାଣି ଦେଇଦେବା। ଇଏ ଖରା ଏଇଠି ଯେମିତି ହଉଛି, ଭୁବନେଶ୍ୱରରେ ବି ସେମିତି ହଉଛି। ଏଠି ଟିକେ ଗଛ ଯୋଗୁଁ ଆକ୍ଚୁଆଲି ଆମକୁ ଏତେ ଗରମ ଲାଗୁନି, କିନ୍ତୁ ଏ ବର୍ଷ ଗରମ ଆଉ ଖରା ବହୁତ ଅଛି। ମୁଁ ଏକୁଟିଆ ଆସିଲେ କିଛି କଥା ନଥିଲା। ବିଟୁ ଆଉ ରାନୀ ଦି ଜଣ ଯାକ ଟିକେ ଏସିରେ ରହିବା ଅଭ୍ୟାସ ଯେହେତୁ କରିସାରିଲେଣି, ତାଙ୍କୁ ଅସୁବିଧା ହଉଛି। ଆଉ ସେଠି ବେଟା, ସେଥିପାଇଁ ଏସି ଅଭ୍ୟାସଟା ଖରାପ। ମୁଁ ବି ଅଫିସରେ, ଗାଡ଼ିରେ, ଘରେ ସବୁଠି ଏସିରେ ରହିଯାଉଛି, କିନ୍ତୁ ମୋର ଟିକେ ଅଭ୍ୟାସ ଅଛି। ଆଉ ଏଠି ଆସିଲେ ମୋତେ କାମ ଗୁଡ଼ାକ କରିବା ପାଇଁ ଯେହେତୁ ଭଲ ଲାଗେ, ସେଥିପାଇଁ ମୋତେ ବିଶେଷ ଅସୁବିଧା ହେଉନି।
ଦାସ ବାବୁ ଏଠିକି ଆସିଲା ମାନେ ସେ ବର୍ଷା ହଉ, ଖରା ହଉ, ଝଡ଼ି ତୋଫାନ ହଉ, ଯାହା ହଉଛି ହଉ।
କୋଉଠି?
ଦାସ ବାବୁ ଏଠିକି ଆସିଲେ ସିଏ ତାଙ୍କ କାମରେ ଲାଗିଛନ୍ତି, ତାଙ୍କୁ କିଛି ଜଣା ପଡୁନି, ତାଙ୍କୁ କିଛି ଜଣା ପଡୁନି।
ଓହୋ।
ୟୁନିକ୍ ଲୋକ ସେ।
କାମ ଅଛି ମାନେ କାମଟା ହବ, ସେ ବର୍ଷା ଖରାରୁ କଣ ମିଳିବ?
ଛାତ ଉପରେ ଆସିକି
ଏ ଭାଇ, ତମେ ଏମିତି କ୍ୟାମେରାଟା ଧରିକି ପଛେ ପଛେ ହେଲେ ହବ?
ମୁଁ ଦେଖଉଛି ଆସିଲେ ଏଠି କ'ଣ କରୁଛ ତମେ। ମୁଁ ପୁରା ଘର ଖୋଜି ସାରିଲିଣି, କୁଆଡ଼େ ଗଲେ କୁଆଡ଼େ ଗଲେ, ଉପରେ ଅଛନ୍ତି, କହୁନାହାନ୍ତି ଯେ ଉପରେ ଅଛି କରିକି ଛାତରେ।
ମୁଁ ଦିଟା କାମ ପାଇଁ ପାଣିଟା ଦଉଛି। ଏକରେ ସୋଲାରଟା ସଫା ହବ, ସକାଳେ ଦେଖାଉଥିଲେ କଣ ଡଟ୍ ଡଟ୍ ପଡିଛି। ଦୁଇରେ ଛାତଟା ଥଣ୍ଡା ହବ ପାଣିଟା ପଡ଼ିଲେ, ବୁଝିଲ କି? ତମେ ପଛେ ପଛେ ରହିକି ସୁଟିଂ କଲେ କଣ ହବ?
ବିଟୁକୁ ଦେଖନ୍ତୁ, ମୋତେ 5ଟା ବେଳକୁ କହୁଛି, ପାପାର ଖୁସି ପାଇଁ ମୁଁ ଆଉ ଏଠି 2-3 ଦିନ ରହିଯିବି, ତାଠୁ ଅଧିକା ରହିପାରିବିନି। ମୋ ମୁହଁ ହାତ ଖାଲି ପୋଡ଼ୁଛି ଗରମ।
ପାପାର ଖୁସି ପାଇଁ ମାନେ ସେ ଜାଣିଛି ଯେ ବାବା ଯଦି ପଳେଇବେ ଏବେ ଅଧାରୁ, ଘରେ ଯାଇକି କେଚର କେଚର ହେବେ। ତେଣୁ କାହିଁ କେଚର କେଚର ହେବେ, ଟିକେ ସହିଯିବା। ଆଉ ସେଠରେ ବେଟା।
ସକାଳ ହେଲେ କହୁଛି କ'ଣ ବନେଇବୁ, ଦ୍ୱିପହର ହେଲେ କହୁଛି କ'ଣ ବନେଇବୁ, ରାତି ହେଲେ କହୁଛି କ'ଣ ବନେଇବୁ। ମୁଁ କହିଲି ତତେ ଖାଲି ଖାଇବା ଚିନ୍ତା। କହୁଛି ଆଉ ଏଠି କ'ଣଟା କରିବି ଯେ, ଏଠି ଆଉ କ'ଣ କାମ ଅଛି କହୁନୁ ମୋତେ।
ବିଟୁ ସେପଟେ ବସି ମୋବାଇଲ ଦେଖୁଥିଲା, ମୁଁ ମୋବାଇଲରେ ବସିକି ଏଡିଟ୍ କରୁଥିଲି ବ୍ଲଗଟା, କାହିଁକିନା ଏଇଠିକି ଆସିଲା ପରେ ବ୍ଲଗ ଗୁଡା ପଡିପାରୁନି। ଗତ ଥର ଗୋଟେ ବ୍ଲଗ ବଡ କଷ୍ଟରେ ପଡିଥିଲା, ଏଥରକ ଆମେ ଚେଷ୍ଟା କରୁଛୁ ଆଉ କିଛି ବ୍ଲଗ ପକେଇବା ପାଇଁ। ଡ୍ରୋନଟା ଯେହେତୁ ଆସିଛି, ଟିକେ ଇଚ୍ଛା ଅଛି ବ୍ଲଗ ପକେଇବା ପାଇଁ। ଆଉ ମ୍ୟାଡାମକୁ ଦେଖନ୍ତୁ, ଝାଳରେ ପୁରା ଗାଧେଇ ପଡ଼ିଲେଣି।
ଏତେ ଗରମ, ରୁଟି ଭଜା ସବୁ ବନେଇଲା ବେଳକୁ।
ନା, ଆକ୍ଚୁଆଲି ବାହାରେ ଏତେ ଗରମ ହଉନି, ଗ୍ୟାସ୍ ପାଖରେ ଗରମ ହବ ଆଉ। ତମ ଡିପାର୍ଟମେଣ୍ଟଟା ସେଇଆ, ଆଉ କଣ କରିବା?
ଆଜି ଆଳୁ ଭେଣ୍ଡି ଭଜା ଆଉ ରୁଟି ବନେଇ ଦେଇଛି ଗରମ ଗରମ ହେଇକି।
ଏ ଦେଖନ୍ତୁ, ଖାଇବା ରେଡି ହେଇଗଲା। ଇଏ ପୋଡ଼ା ପୋଡ଼ି ସବୁ ଚକଟା ହେଇକିରି ବନା ହବ, ପାଗ ହବ। ଆଉ ମ୍ୟାଡ଼ାମ ଝାଳ। ହଉ ଚାଲ।
ଚାଲ, ତମେ ଖାଇଦବ, ତାପରେ ଇଏ କରିବା।
ହଁ, ହଉ, ସେଇଠି ରଖ ଖାଇବା, ତମେ ଆଗ ବସିଯାଅ ଟିକେ କୁଲରରେ।
ନାଇଁ, ଏଇଠି ଖାଇଦବା।
ଟିକେ ବସିଯାଅ, ଟିକେ 2 ମିନିଟ୍।
ଆଣି ଖାଇବା।
ଏ କୁଲରଟା ଆମକୁ ଆକ୍ଚୁଆଲି ବହୁତ ବଢ଼ିଆ କାମ ଦଉଛି। କୁଲରଟା ବହୁତ ବଢ଼ିଆ ପବନ ହଉଛି। ବିଟୁ କୁଲର ଛାଡ଼ିକି ଯିବାକୁ ନାରାଜ, ଦିନ ସାରା କୁଲର ସାମ୍ନାରେ ବସିଛି। ରାନୀ ବର୍ତ୍ତମାନ ଟିକେ ବସିବେ, ତାପରେ ଆମେ ଖାଇବୁ। ଟିକେ ବସି ଯାଇଛି। ଆମେ ବାହାରେ ବସିଥିଲୁ ବିଟୁ ମୋର, ବାହାରେ ଥଣ୍ଡା ଅଛି।
ଖାଇଦବା, ଖାଇବା, ଥଣ୍ଡା।
ଟିକେ ତମେ ଝାଳଟା ମାରିଦିଅ ନା ଆଗ।
ହଁ, କରିବାକୁ ପଡିବ। ଆଉ ମୁଁ ଭାବୁଛି ରାତିରେ ଏଥରକ ଡିନରଟା ଟିକେ ସର୍ଟକଟ୍ ବନେଇବା।
ହଁ, ଟିକେ ହାଲକା ଫୁଲକା। ଆମେ ଯୋଉ ଖାଉଥିଲି, ମୁଁ କ'ଣ ଖାଉଥିଲି ତ ସେଠି?
ମୁସଲି, ଛତୁଆ, ଓଟ୍ସ ନୁହେଁ।
ଓଟ୍ସ ଖାଇଦେଲେ ବେଟର।
ଇଭିନିଂରେ ନୁଡୁଲ୍ସ ଫୁଡୁଲ୍ସ ଏସବୁ ବନେଇଦେଲେ ହବ। ଘରେ ବନେଇ ଖାଇବା, ମୁଁ ଆଣିଦେଇଛି।
ନୁଡୁଲ୍ସ ଠୁ ଓଟ୍ସଟା ବେଟର।
ଓଟ୍ସଟା ମୁଁ ଆଣିନି।
ହଁ, ଏଇ 3-4 ଦିନ ଗରମ ରହିବ, ବର୍ଷା ହେଇଗଲେ ଗୋଟେ ଦିନ ସବୁ ଗରମ ପଳେଇବ।
ତାପରେ ଏବେ ଯୋଉ ବର୍ଷା ହେଇକି ବନ୍ଦ ହେଇଗଲା, ସେଥିରେ ବେଶୀ ଗରମ।
ହଁ, ସନ୍ଧ୍ୟାବେଳେ ଆକ୍ଚୁଆଲି ବର୍ଷା ଆସିଲା, ଘଡ଼ଘଡ଼ି ବହୁତ ହେଲା, କିନ୍ତୁ ବର୍ଷା ହେଲାନି, ତ ସେଥିପାଇଁ ଗରମ ବଢ଼ିଗଲା।